ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଘୋଷଣା ହୋଇଛି ଏବଂ ନୂଆପଡ଼ା ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବେ ଜୟ ଢୋଲକିଆ। କେବଳ ଔପଚାରିକତା ବାକି ଥିଲା। ଗତକାଲି ସୁଜିତ କୁମାର, ଯିଏକି ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ସାଂସଦ ଅଛନ୍ତି, ସେ ସୂଚନା ଦେଇସାରିଥିଲେ ଏବଂ 2-3 ଦିନ ପୂର୍ବରୁ ମଧ୍ୟ ଯେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ସେବେଠାରୁ ହିଁ ଚର୍ଚ୍ଚା ହେଉଥିଲା ଯେ ଜୟ ଢୋଲକିଆ ହିଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବେ ନୂଆପଡ଼ା ଉପନିର୍ବାଚନରେ ଏବଂ କେବଳ ଏକ ଔପଚାରିକତା ହିଁ ବାକି ଥିଲା ଏବଂ ସେହି ଔପଚାରିକତା ଘୋଷଣାକୁ ଆଜି ପୂରଣ କରିଦିଆଯାଇଛି। ଏବଂ ଜୟ ଢୋଲକିଆ, ଯିଏକି ରାଜେନ୍ଦ୍ର ଢୋଲକିଆ, ଯିଏକି ବିଜୁ ଜନତା ଦଳର ବିଧାୟକ ରହିଥିଲେ, ଦିବଙ୍ଗତ ଜୟ ଢୋଲକିଆ ହେଉଛନ୍ତି ଦିବଙ୍ଗତ ନେତା ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଏବଂ ସେ ଭାରତୀୟ ଜନତା ପାର୍ଟିରୁ ହିଁ ନିର୍ବାଚନ ଲଢ଼ିବେ ନୂଆପଡ଼ା ଉପନିର୍ବାଚନ, ଯାହା ଆସନ୍ତା ମାସ 11 ତାରିଖରେ ହେବାକୁ ଯାଉଛି ଏବଂ 14 ତାରିଖରେ ଫଳାଫଳ ପ୍ରକାଶ ପାଇବ। ତେଣୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଏବଂ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ହେବାକୁ ଯାଉଛି ଏବଂ ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ ଦଳରେ ସାମିଲ କରିଛି ଏବଂ ଜୟ ଢୋଲକିଆଙ୍କୁ ହିଁ ପ୍ରାର୍ଥୀ କରିଛି। ତ ସେ ମୋହର ବାଜି ସାରିଛି ଏବଂ ଜୟ ଢୋଲକିଆ ନୂଆପଡ଼ା ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଘୋଷଣା ହୋଇଛନ୍ତି। ଜୟ ଢୋଲକିଆ, ଯାହାଙ୍କର କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ଯେ କି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହୋଇଥିଲେ, ତା ପରଠାରୁ ଲଗାତାର ଭାବରେ ଚର୍ଚ୍ଚା ହେଉଥିଲା ଏବଂ ସେ ଔପଚାରିକତା ବାକି ରହିଥିଲା ଯେତେବେଳେ ଜୟ ଢୋଲକିଆଙ୍କୁ ହିଁ ପ୍ରାର୍ଥୀ କରାଯିବ। ଏଥିରେ ଆଉ କିଛି ଦ୍ୱନ୍ଦ୍ୱ ନଥିଲା ବା ସମସ୍ୟା ନଥିଲା ଏବଂ ସେଇ ଦ୍ୱନ୍ଦ୍ୱକୁ ଆଜି ଦୂର କରାଯାଇଛି। ଯାହା ବି କିଛି ଦ୍ୱନ୍ଦ୍ୱ ଥିଲା, ଯାହା ବି କିଛି ଚର୍ଚ୍ଚା ଆଲୋଚନା ହେଉଥିଲା, ସେ ଚର୍ଚ୍ଚା ଆଲୋଚନା ଉପରେ ବିରାମ ଲାଗିଲା ଏବଂ ଜୟ ଢୋଲକିଆ ହିଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଯିଏକି ଉପନିର୍ବାଚନ ଲଢ଼ିବେ ଭାରତୀୟ ଜନତା ପାର୍ଟିର ଟିକେଟ୍ରୁ। ଆଜି ମନମୋହନ ସାମଲ, କାଲି ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବେ ନୂଆପଡ଼ାରେ ବା ସେ ମଧ୍ୟ ଏକ ନାମାଙ୍କନ ଦାଖଲ କରାଯିବ ଏବଂ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ତାପରେ ବିରାମ ଲାଗିଲା। ଜ୍ୟୋତିପ୍ରକାଶ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। ଜ୍ୟୋତିପ୍ରକାଶ, ଗତକାଲିଠାରୁ ହିଁ ତ ସ୍ପଷ୍ଟ ସୂଚନା ମିଳିସାରିଥିଲା ଏବଂ କେବଳ ଏକ ଔପଚାରିକତା ବାକି ଥିଲା, ଆଜି ସେ ଔପଚାରିକତା ପୂରଣ ହୋଇଗଲା। ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନୂଆପଡ଼ା ଉପନିର୍ବାଚନ ପାଇଁ।
ଦେଖନ୍ତୁ ଭବାନୀ, ଗତକାଲି ତ ସୁଜିତ କୁମାର କହିସାରିଥିଲେ, କିନ୍ତୁ ଗତ ଶନିବାର ଠାରୁ ହିଁ ଚିତ୍ର ସ୍ପଷ୍ଟ ହୋଇଥିଲା। ଯେଉଁଦିନ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି ଶିବିରରେ ସାମିଲ ହେଲେ, ସେବେଠୁ ହିଁ ସ୍ପଷ୍ଟ ହୋଇସାରିଥିଲା ଜୟ ଢୋଲକିଆ ହେଉଛନ୍ତି ନୂଆପଡ଼ାର ଭାରତୀୟ ଜନତା ପାର୍ଟିର ଯୋଦ୍ଧା। ତେଣୁ ଜୟ ଢୋଲକିଆ ତ ପ୍ରାର୍ଥୀ ହେଇଗଲେ। ଆସନ୍ତାକାଲି ଆପଣ ଦେଖିବେ ନାମାଙ୍କନ ଭରୁଛନ୍ତି ଏବଂ ବିଶାଳ ଶକ୍ତି ପ୍ରଦର୍ଶନ, ପାୱାର ଶୋ ଭାରତୀୟ ଜନତା ପାର୍ଟି କରୁଛି। କିନ୍ତୁ ଜୟ ଢୋଲକିଆଙ୍କ ପାଇଁ ଗୋଟିଏ ବଡ଼ ଆହ୍ୱାନ ରହିବ ଯେ ବସନ୍ତ ପଣ୍ଡା, ତାଙ୍କ ପୁଅ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ସେମାନଙ୍କୁ କେମିତି ବୁଝେଇକି ନିଜ ସପକ୍ଷକୁ ଆଣିବେ। ଦଳ ତ କସରତ କରୁଛି। ଗତକାଲି ଆପଣ ଦେଖୁଥିବେ ଜୟ ଢୋଲକିଆ କେମିତି ଯେତେବେଳେ ନୂଆପଡ଼ା ଗଲେ, ହଠାତ୍ ବସନ୍ତ ପଣ୍ଡାଙ୍କ ପାଦ ଛୁଉଁଛନ୍ତି, ଆଶୀର୍ବାଦ ନେଉଛନ୍ତି, ସହଯୋଗ ମାଗୁଛନ୍ତି। ଇଏ ତାଙ୍କର ରାଜନୈତିକ ବିଚକ୍ଷଣତା ଦେଖାଉଛନ୍ତି ଜୟ ଢୋଲକିଆ। ଦଳ ପୁରା ଜୋର ତୋଡ଼ ଲଗେଇବ ଯେ କେମିତି ଆସନଟିକୁ ଦଖଲ କରିବ। ଜୟ ଢୋଲକିଆଙ୍କର ପ୍ରୋଫାଇଲ ଆପଣ ଯଦି ଦେଖିବେ ଯେ ବିଜୁ ଜନତା ଦଳର ଜଣେ ଯୁବ ନେତୃତ୍ୱ ଥିଲେ ଏବଂ 2024 ନିର୍ବାଚନରେ ସେ ଫ୍ରଣ୍ଟକୁ ଆସିଥିଲେ। ଯେତେବେଳେ ରାଜେନ୍ଦ୍ର ଢୋଲକିଆ ନିର୍ବାଚନ ପ୍ରଚାର କରୁଥିଲେ, ମଇଦାନରେ ବୁଲୁଥିଲେ, ସେତେବେଳେ ହିଁ ଜୟ ଢୋଲକିଆ ତାଙ୍କ ପାଖେ ପାଖେ ରହୁଥିଲେ, ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସବୁକିଛି କଥା ବୁଝୁଥିଲେ। ଆଉ ଯେତେବେଳେ ସେପ୍ଟେମ୍ବର 8ରେ ରାଜେନ୍ଦ୍ର ଢୋଲକିଆଙ୍କର ବିୟୋଗ ହେଲା, ଆଉ ତାପରେ ଅଧିକାଂଶ ସମୟରେ କହିଲେ ବାପାଙ୍କର ଅଧୁରା ସ୍ୱପ୍ନ ପୂରଣ କରିବି। ତେଣୁ ଏମାନଙ୍କୁ ବୁଝେଇକି କେମିତି ଜୟ ଢୋଲକିଆ ଆଗକୁ ବଢ଼ିବେ। ଏବଂ ଜୟ ଢୋଲକିଆ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଅନୁକମ୍ପାମୂଳକ କାର୍ଡ, ସିମ୍ପାଥି କାର୍ଡ। କାରଣ ଆପଣ ଦେଖିବେ ରାଜେନ୍ଦ୍ର ଢୋଲକିଆ ଚାରି ଚାରି ଥର ବିଧାୟକ ହେଇଥିଲେ, ଥରେ ସ୍ୱାଧୀନ, ତିନି ଥର ହେଉଛନ୍ତି ସେ ବିଜୁ ଜନତା ଦଳ ବ୍ୟାନରରୁ ବିଧାୟକ ହେଇଛନ୍ତି। ତେଣୁ ଜୟ ଢୋଲକିଆ ଯେ ଗୋଟିଏ ପଟେ ଆପଣ ଦେଖିବେ ବିଜୁ ଜନତା ଦଳ ଯେ ଜୟ ଢୋଲକିଆଙ୍କ ଅନୁଗତଙ୍କୁ, ରାଜେନ୍ଦ୍ର ଢୋଲକିଆଙ୍କ ଅନୁଗତଙ୍କୁ ବିଜେଡି ପ୍ରାର୍ଥୀ କରିବ ବୋଲି କସରତ କରୁଛି, ସେଇ ଅନୁଗତଙ୍କୁ ଜୟ ଢୋଲକିଆ କେତେ ଭାରତୀୟ ଜନତା ପାର୍ଟିରେ ସାମିଲ କରୁଛନ୍ତି, ଭୋଟ ବ୍ୟାଙ୍କକୁ କେତେ ବୃଦ୍ଧି କରୁଛନ୍ତି ଏବଂ ଯେଉଁ ଭୋଟ ପାଇଥିଲେ ରାଜେନ୍ଦ୍ର ଢୋଲକିଆ, 61,900 ଭୋଟ ପାଇଥିଲେ, ସେ ଭୋଟକୁ କେତେ ପରିମାଣରେ ବୃଦ୍ଧି କରିପାରୁଛନ୍ତି, କେତେ ବଜାୟ ରଖିପାରୁଛନ୍ତି, ଇଏ ହେଉଛି ଜୟ ଢୋଲକିଆଙ୍କ ପାଇଁ ସବୁଠୁ ବଡ଼ ଆହ୍ୱାନ ହେବ। ଏବଂ ଆପଣ ଦେଖିବେ ଜୟ ଢୋଲକିଆ ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କର ବିୟୋଗ ହେଲା ସେପ୍ଟେମ୍ବର 8। ତାପରେ ଆପଣ ଦେଖିବେ ସେପ୍ଟେମ୍ବର 21 ପରେ ପରେ ଲୋକଙ୍କ ପାଖକୁ ଯାଉଥିଲେ ଏବଂ ଲୋକଙ୍କ ସହିତ ମିଶୁଥିଲେ। ବାପାଙ୍କର ଅଧୁରା ସ୍ୱପ୍ନ ପୂରଣ କରିବି ଏ ପ୍ରତିଶ୍ରୁତି ଲୋକମାନଙ୍କୁ ମଧ୍ୟ ଜୟ ଢୋଲକିଆ ସେତେବେଳେ ରଖୁଥିଲେ। ତେଣୁ ସେଇ ଆଧାରରେ ବିଜୁ ଭାରତୀୟ ଜନତା ପାର୍ଟି ସେଠି ମାଷ୍ଟର ଷ୍ଟ୍ରୋକ୍ ମାରିଛି ଆଉ ଜୟ ଢୋଲକିଆଙ୍କୁ ନିଜ ଶିବିରକୁ ନେଇଛି ଭୋଟ ବ୍ୟାଙ୍କ ବୃଦ୍ଧି କରିବା ପାଇଁ। କାରଣ 40,000 ଭୋଟ ପାଇଥିଲା ଆପଣ ଦେଖିବେ ଅଭିନନ୍ଦନ ପଣ୍ଡା 2024 ନିର୍ବାଚନ 40,000 ପ୍ଲସ୍। ତେଣୁ ଅଭିନନ୍ଦନ ପଣ୍ଡାଙ୍କ ଭୋଟ, ବିଜେପିର ଭୋଟ ଏବଂ ରାଜେନ୍ଦ୍ର ଢୋଲକିଆଙ୍କ ଭୋଟକୁ ହିସାବ କରି ଯେ ଏଇ ଅଙ୍କ ଯେଉଁ କଷିଛି ଭାରତୀୟ ଜନତା ପାର୍ଟି, ସେ ଅଙ୍କ କେମିତି ହେଉଛି, କାର୍ଯ୍ୟକାରୀ ହେଉଛି, ତା ଉପରେ ନଜର ରହିବ। କିନ୍ତୁ ଜୟ ଢୋଲକିଆଙ୍କ ଉପରେ ଦଳ ମୋହର ମାରିଛି। କେନ୍ଦ୍ରୀୟ ନେତୃତ୍ୱ ଯେଉଁ 3 ଦିନ ତଳେ ବୈଠକ ବସିଥିଲା, ତାଙ୍କ ନାଁକୁ ସୁପାରିଶ କରି କେନ୍ଦ୍ରୀୟ ନେତୃତ୍ୱକୁ ପଠାଯାଇଥିଲା ଆଉ କେନ୍ଦ୍ରୀୟ ନେତୃତ୍ୱ ଏଥିରେ ହିଁ ମୋହର ମାରିଛନ୍ତି। କିଛି ଆଚମ୍ବିତ ହେବାର ନଥିଲା ଭବାନୀ, ସ୍ପଷ୍ଟ ହୋଇସାରିଥିଲା ଗତ ଶନିବାର ଠାରୁ ହିଁ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ଯୋଦ୍ଧା ହେଉଛନ୍ତି। ପୁରା ଚିତ୍ର ସ୍ପଷ୍ଟ। ରାଜେନ୍ଦ୍ର ଆପଣ ଦେଖନ୍ତୁ, ଜୟ ଢୋଲକିଆ ସିମ୍ପାଥି କାର୍ଡ, କଂଗ୍ରେସ ଖେଳିଲା ଆଦିବାସୀ କାର୍ଡ, ଘାସିରାମ ମାଝୀ। ବିଜେଡ଼ିର ଚିତ୍ର ସ୍ପଷ୍ଟ ହୋଇପାରୁନି, କାରଣ ଏବେ ବି କସରତ ଚାଲିଛି, ଏବେ ବି ଅଙ୍କ କଷା ଚାଲିଛି ଭବାନୀ। ଯାହା ନବୀନ ନିବାସ ସୂତ୍ରରୁ ଖବର ଆସୁଛି, ଆଜି ସନ୍ଧ୍ୟା ସୁଦ୍ଧା ହିଁ ବିଜୁ ଜନତା ଦଳର ଚିତ୍ର ସ୍ପଷ୍ଟ ହୋଇଯିବ। ମନୋଜ ମିଶ୍ର ନା ତାରକେଶ୍ୱରୀ ସାହୁ ତାଙ୍କୁ ପ୍ରାର୍ଥୀ କରାଯିବ, ଏ ସଂକ୍ରାନ୍ତରେ ସବୁକିଛି ଚୂଡ଼ାନ୍ତ ହୋଇଯିବ ଏବଂ ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ନାମାଙ୍କନ କରୁଛି। କିନ୍ତୁ ଭବାନୀ, ଇଏ ଗୋଟିଏ ଛୋଟ ନିର୍ବାଚନ ହେଇପାରେ, କିନ୍ତୁ ବଡ଼ ରାଜନୈତିକ ମହତ୍ତ୍ୱ ରଖିବ, ଗୋଟିଏ ବଡ଼ ବାର୍ତ୍ତା ରଖିବ ତିନି ରାଜନୈତିକ ଦଳ ପାଇଁ। ଯେତେବେଳେ କଂଗ୍ରେସ କହୁଛି ଆମେ ରାଇଜ୍ କରୁଛୁ, ଭକ୍ତ ଦାସଙ୍କ ପାଇଁ ଇଏ ଆସନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଇସାରିଛି। Acid test turning point Congress ପାଇଁ ହେବ। ଯଦି କଂଗ୍ରେସ ଭଲ କରେ ତାହେଲେ ଗୋଟିଏ ଭଲ ମେସେଜ ମଧ୍ୟ ଆସିବ। ଏବଂ ଭକ୍ତ ଦାସଙ୍କର ଆପଣ ଦେଖିବେ ତାଙ୍କର ହିଁ ପରୀକ୍ଷା ହେଉଛି, ସିଏ ହିଁ ଅଗ୍ନି ପରୀକ୍ଷା ଦେଉଛନ୍ତି, କାରଣ ପ୍ରଥମ ନିର୍ବାଚନ ଭକ୍ତ ଦାସଙ୍କ ପାଇଁ ହେଉଛି ନୂଆପଡ଼ା ନିର୍ବାଚନ। ତେଣୁ ଭକ୍ତ ଦାସ ପୁରା ସେଠି କ୍ୟାମ୍ପ କରିଛନ୍ତି, ମାଇକ୍ରୋ ମ୍ୟାନେଜମେଣ୍ଟ କରୁଛନ୍ତି କେମିତି କଂଗ୍ରେସ ପ୍ରାର୍ଥୀକୁ ବିଜୟ ହାସଲ କରିବେ ଏବଂ ପାଖେ ପାଖେ ରହୁଛନ୍ତି ଘାସିରାମ ମାଝୀଙ୍କ ସହିତ ଭକ୍ତ ଦାସ। ଏବଂ ଭାରତୀୟ ଜନତା ପାର୍ଟି ଆପଣ ଦେଖନ୍ତୁ ଶାସକ ଦଳ ରହିବା ପରେ ଏବଂ ପ୍ରଥମ ଉପନିର୍ବାଚନରେ ସମ୍ମୁଖୀନ ହେଉଛି ଭାରତୀୟ।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଜ୍ୟୋତିପ୍ରକାଶ ଫେରୁଛି। ଆମ ସହିତ ବିବର୍ତ୍ତନ ପଣ୍ଡା ଆମ ସହଯୋଗୀ ମଧ୍ୟ ଲାଇଭ୍ ଉପସ୍ଥିତ ରହୁଛନ୍ତି। ବିବର୍ତ୍ତନ, ବେଶୀ ଆଶ୍ଚର୍ଯ୍ୟଜନକ ନଥିଲା ଯେ ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିବ କି? କେବଳ ଏକ ଔପଚାରିକତା ଥିଲା ଆଉ ସେଇ ଔପଚାରିକତାକୁ ହିଁ ଆଜି ପୂରଣ କରିଦିଆଗଲା।
ଘୋଷଣା କଲା।
ବିବର୍ତ୍ତନ।
ବିଲକୁଲ ଭବାନୀ, ଯୋଉ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା, ଆମେ କହିପାରିବା ଯେ ସେ ଚର୍ଚ୍ଚାରେ ଗୋଟେ ଯେମିତି ମୋର ସହଯୋଗୀ ମଧ୍ୟ ସୂଚନା ଆପଣଙ୍କୁ ଦଉଥିଲେ ଯେ ଗୋଟେ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ପ୍ରକୃତରେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀପତ୍ର ଭାରତୀୟ ଜନତା ପାର୍ଟି ପ୍ରଦାନ କରିବ କି ବସନ୍ତ ପଣ୍ଡା କିମ୍ବା ତାଙ୍କ ପୁଅଙ୍କ ଉପରେ ଭରସା କରିବ, ଯାହାକୁ ନେଇ ଆଲୋଚନା ଜାରି ରହିଥିଲା। ସେଥିରେ ପୂର୍ଣ୍ଣଚ୍ଛେଦ ପଡିଛି ଏବଂ ଜୟ ଢୋଲକିଆ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିର ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ହୋଇଛନ୍ତି। ଏବଂ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ, ଯେହେତୁ ଆସନ୍ତାକାଲି ନୋମିନେସନ ବା ପ୍ରାର୍ଥୀପତ୍ର ବା ନାମାଙ୍କନ ପତ୍ର ଦାଖଲର ତାରିଖ ଧାର୍ଯ୍ୟ କରାଯାଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଉପସ୍ଥିତ ରହିବେ, ରାଜ୍ୟ ସଭାପତିଙ୍କ ସମେତ ତମାମ ବରିଷ୍ଠ ନେତୃତ୍ୱ ଯେଉଁମାନେ ରାଜ୍ୟ ନେତୃମଣ୍ଡଳୀରେ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ସମସ୍ତଙ୍କ ଉପସ୍ଥିତିରେ ଜୟ ଢୋଲକିଆ ଆସନ୍ତାକାଲି ପ୍ରାର୍ଥୀପତ୍ର ବା ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଦୁଇ ଜଣଙ୍କର ବର୍ତ୍ତମାନ ହେଇଗଲା, ଗୋଟେ ପ୍ରକାର ଚୂଡ଼ାନ୍ତ ହୋଇଗଲା ଯେ କଂଗ୍ରେସରୁ ଘାସିରାମ ମାଝୀ ଏବଂ ଭାରତୀୟ ଜନତା ପାର୍ଟିରୁ ଜୟ ଢୋଲକିଆ ପ୍ରାର୍ଥୀ ହିସାବରେ ବର୍ତ୍ତମାନ ଛିଡା ହେବାକୁ ଯାଉଛନ୍ତି ନୂଆପଡ଼ା ଉପନିର୍ବାଚନ ପାଇଁ। ଏବଂ ବିଜୁ ଜନତା ଦଳ ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିବ। କିନ୍ତୁ ଭାରତୀୟ ଜନତା ପାର୍ଟି କଥା ଯଦି କହିବା ଭବାନୀ, ଯୋଉ କଥା ଆପଣ କହୁଥିଲେ ଯେ ଲଗାତାର ଭାବରେ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ଯେହେତୁ 2024 ନିର୍ବାଚନ କଥା ଯଦି ଆମେ ଟିକେ ସମୟକୁ ଉପରେ ନଜର ପକାଇବା ଯେ ଅଭିନନ୍ଦନ ପଣ୍ଡା ଯିଏ ପ୍ରାର୍ଥୀ ହୋଇଥିଲେ ବିଜେପିରୁ, ସେ 44,000 ପାଖାପାଖି ଭୋଟ ପାଇଥିଲେ, 40,000ରୁ ଅଧିକ ଭୋଟ ନିଜେ ପାଇଥିଲେ, ଯଦିଓ ତୃତୀୟ ସ୍ଥାନରେ ଏବଂ କଡା ଟକ୍କର ଦେଇଥିଲେ। ଆମେ ଯଦି ଦେଖିବା, ଯେଉଁମାନେ ଘାସିରାମ ମାଝୀ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଛିଡା ହୋଇଥିଲେ, ସେପରି ଭାବରେ ଯିଏ ରାଜେନ୍ଦ୍ର ଢୋଲକିଆ ଯିଏ ରହିଛନ୍ତି ବିଜୟୀ ପ୍ରାର୍ଥୀ ହୋଇଥିଲେ 2024 ନିର୍ବାଚନରେ, 65,000 ଭୋଟ ପାଇଥିଲେ ଏବଂ ତା ସହିତ କିଛି ସ୍ୱାଧୀନ ଭୋଟ ମଧ୍ୟ ଏପଟ ସେପଟ ହୋଇଥିଲା। କଂଗ୍ରେସର ଯିଏ ପ୍ରାର୍ଥୀ ହିସାବରେ ଛିଡା ହୋଇଥିଲେ ଶରତ ପଟ୍ଟନାୟକ, ସେତେବେଳର ପୂର୍ବତନ ପିସିସି ସଭାପତି ହିସାବରେ ସେ 15,000 ଭୋଟ ମଧ୍ୟ ନିଜେ ଖାତାକୁ ନେଇଥିଲେ। ଏବଂ ଚଳିତ ଉପନିର୍ବାଚନରେ କିଛି ରୋଚକ ହେବାକୁ ଯାଉଛି ସ୍ଥିତି ଯେ ପ୍ରକୃତରେ ଯୋଉ ରହିଛନ୍ତି ନୂଆପଡ଼ାର ଭୋଟର, ସେମାନେ କାହା ଆଡକୁ ଢଳିବାକୁ ଯାଉଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ରାଜନୀତିରେ ଅନେକ କିଛି ବର୍ତ୍ତମାନ ପରିବର୍ତ୍ତନ ହୋଇସାରିଛି, ରାଜେନ୍ଦ୍ର ଢୋଲକିଆଙ୍କର ଇତିମଧ୍ୟରେ ଦେହାନ୍ତ ହୋଇସାରିଛି ଏବଂ ତାଙ୍କର ପୁଅ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ହିସାବରେ ଛିଡା ହେବାକୁ ଯାଉଛନ୍ତି ଏବଂ ତା ସହିତ ଯଦି ଦେଖିବେ ଯେ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀ ଦେଇପାରି ନାହିଁ, ସେ ଆସନଟି ଯଦିଓ ବିଜେଡିରେ ରହିଥିଲା ଏବଂ ବିଜେପି ଯେହେତୁ ବିଜେଡିର ପୁତ୍ରଙ୍କୁ ଆଣି କ୍ୟାଣ୍ଡିଡେଟ୍ ହିସାବରେ କରିଛି ଏବଂ ବିଜେପିର ମଧ୍ୟ କିଛି ପକେଟ ଭୋଟ ରହିଛି। ବର୍ତ୍ତମାନ ରୋଚକ ହେବାକୁ ଯାଉଛି ନୂଆପଡ଼ା ଉପନିର୍ବାଚନ ରାଜନୀତି, ଯାହାକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଜାରି ରହିଛି। ଏବଂ ଆମେ କହିପାରିବା ଯେ ବିଧିବଦ୍ଧ ଭାବରେ ଯେହେତୁ ତାଙ୍କର ନାଁକୁ ବର୍ତ୍ତମାନ ଘୋଷଣା କରିସାରିଛି, ଯୋଉ ପାର୍ଲାମେଣ୍ଟାରୀ ବୋର୍ଡ ରହିଥିଲା, ସଂସଦୀୟ କମିଟି ରହିଥିଲା, ମୋହର ମାରିସାରିଛି ଜୟ ଢୋଲକିଆଙ୍କ ନାମାଙ୍କନ ଉପରେ ବା ପ୍ରାର୍ଥୀପତ୍ର ଉପରେ। ଏବଂ ଯଦି ଦେଖିବା ଯେ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ ଯେ ପୂର୍ବତନ ଯିଏ ରହିଛନ୍ତି ରାଜ୍ୟ ବିଜେପିର ସଭାପତି ଏବଂ ତାଙ୍କର ପୁଅ ବସନ୍ତ ପଣ୍ଡା ଏବଂ ଅଭିନନ୍ଦନ ପଣ୍ଡା ଏବଂ ଯୋଉମାନେ ସବୁ ସେଠାରେ ଦାବିଦାର ରହିଥିଲେ, ବିଶେଷ ଭାବରେ ଯଦୁମଣି ପାଣିଗ୍ରାହୀଙ୍କ କଥା କୁହନ୍ତୁ ଏବଂ ପ୍ରସନ୍ନ ପାଢ଼ୀଙ୍କ କଥା କୁହନ୍ତୁ, ସମସ୍ତେ ଗୋଟେ ପ୍ରକାର ଆଶାୟୀ ରହିଥିଲେ ଯେ ଉପନିର୍ବାଚନରେ ହୁଏତ ଦଳ ତାଙ୍କ ଉପରେ ଭରସା କରିବ। କିନ୍ତୁ ଜୟ ଢୋଲକିଆଙ୍କୁ ପ୍ରାର୍ଥୀପତ୍ର ଯେତେବେଳେ ମିଳିଛି, ସେତେବେଳେ ଏମାନଙ୍କର କଣ ରହିବ ଆଭିମୁଖ୍ୟ? କିନ୍ତୁ ଆମେ ଗତକାଲିର ଏକ ରୋଚକ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଭବାନୀ, ଆପଣ ଦେଖିଥିବେ ଯେ ସୋସିଆଲ ମିଡିଆ ମାଧ୍ୟମରେ ଜୟ ଢୋଲକିଆ ବସନ୍ତ ପଣ୍ଡାଙ୍କର ପାଦ ଛୁଇଁ ଭୂମିଷ୍ଠ ପ୍ରଣାମ କରିଥିଲେ ଏବଂ ସେ ତାଙ୍କ ଆଶୀର୍ବାଦ ମଧ୍ୟ ଭିକ୍ଷା କରିଥିଲେ। ପୂର୍ବରୁ ମଧ୍ୟ ବସନ୍ତ ପଣ୍ଡାଙ୍କୁ ମାନଭଞ୍ଜନ କଥା କୁହାଯାଇଥିଲା, ଯେତେବେଳେ ଜୟ ଢୋଲକିଆ ମିଶ୍ରଣ ପର୍ବରେ ଯୋଉଦିନ ବିଜେପି ପାର୍ଟି ଅଫିସରେ, ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ସାମିଲ ହୋଇଥିଲେ, ସେଦିନ ମଧ୍ୟ ବସନ୍ତ ପଣ୍ଡା ଗଣମାଧ୍ୟମ ସାମ୍ନାରେ ଗୋଟେ ବିବୃତ୍ତି ରଖିଥିଲେ ଯେ ଯେକୌଣସି ଲୋକ ଦଳରୁ ପ୍ରାର୍ଥୀ ହୁଅନ୍ତୁ, ସେ ନୂଆପଡ଼ା ପାଇଁ କାମ କରିଛନ୍ତି, କରିବେ, ଲୋକଙ୍କ ସହିତ ଅଛନ୍ତି ଏବଂ ରହିଥିବେ ମଧ୍ୟ। ଏବେ ଯେତେବେଳେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀପତ୍ର ବା କହିପାରିବା ଯେ ପ୍ରାର୍ଥୀ ହିସାବରେ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି, ବସନ୍ତ ପଣ୍ଡାଙ୍କର ବର୍ତ୍ତମାନ କଣ ରହିବ ଆଭିମୁଖ୍ୟ? ଯୋଉ କଥା ସେ କହିଥିଲେ ଯେ
ବହୁତ ଦିନ ପରେ ଗୋଟେ ଉପନିର୍ବାଚନ ଓଡ଼ିଶାରେ ହେବାକୁ ଯାଉଛି। ମୁଁ ବିବର୍ତ୍ତନ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ବହୁତ ଦିନ ପରେ ଗୋଟେ ଉପନିର୍ବାଚନ ହେଉଛି, ଯେଉଁଠିକି ତ୍ରିମୁଖୀ ଲଢ଼େଇ ହେବାର ଏବଂ କାଣ୍ଟେ କା ଟକ୍କର, କେହି କାହାକୁ କମ୍ ନୁହେଁ, ଏମିତି ଏକ ସ୍ଥିତି ଦେଖିବାକୁ ମିଳୁଛି, ଯାହା ପୂର୍ବାନୁମାନ ବର୍ତ୍ତମାନ ଠାରୁ କରାଯାଇପାରେ। ଜ୍ୟୋତିପ୍ରକାଶ, ଲଢ଼େଇ ବହୁତ ଜୋରଦାର ହେବାକୁ ଯାଉଛି ନୂଆପଡ଼ାରେ।
ଭବାନୀ, ମୁଁ ଟିକେ ମନେ ପକାଇଦେବା ପାଇଁ ଚାହିଁବି, 2019 ପୂର୍ବରୁ ଯେତେବେଳେ ବିଜେପୁର ଉପନିର୍ବାଚନ 2018 ହେଇଥିଲା, ଗୋଟିଏ ବଡ଼ ନିର୍ବାଚନ ଲଢ଼ିବା ରାଜ୍ୟବାସୀ ଦେଖିଥିଲେ। ସେଇଭଳି ଏକ ନିର୍ବାଚନ 2025ରେ ରାଜ୍ୟବାସୀ ଦେଖିବେ। ଗୋଟିଏ ବଡ଼ fight, tough fight, high profile ଲଢ଼େଇ ହେବ। କାରଣ ଇଏ ହେଉଛି ସମ୍ମାନର ବାଜି, ଇଏ ହେଉଛି ମର୍ଯ୍ୟାଦାର ବାଜି, ହେଉଛି ନୂଆପଡ଼ା ବ୍ୟାଟେଲ୍ ଗ୍ରାଉଣ୍ଡ। ଏବଂ ଜୟ ଢୋଲକିଆଙ୍କୁ ତ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି, କିନ୍ତୁ ଜୟ ଢୋଲକିଆଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହୁଛି। ସେ ଚ୍ୟାଲେଞ୍ଜ ଗୁଡ଼ିକୁ କେମିତି ମିଟ୍ କରୁଛନ୍ତି ଆଉ ତାର ସଲ୍ୟୁସନ୍ କେମିତି କରୁଛନ୍ତି ଜୟ ଢୋଲକିଆ? ପ୍ରଥମ ଚ୍ୟାଲେଞ୍ଜ ରହିବେ ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ଯେଉଁମାନେ ସେଠି ବର୍ଷ ବର୍ଷ ଧରି କାମ କରୁଥିଲେ ଭାରତୀୟ ଜନତା ପାର୍ଟି ପାଇଁ, ଯାହାଙ୍କ ନାଁରେ ନୂଆପଡ଼ା ରାଜନୀତି ସେଠି ଭାରତୀୟ ଜନତା ପାର୍ଟିର ଆଗକୁ ବଢ଼ୁଥିଲା, ସେଇ ଦୁଇ ଗୋଷ୍ଠୀଙ୍କୁ କେମିତି ବୁଝାଇକି ନିଜ ସପକ୍ଷକୁ ଆଣିବେ, ସମର୍ଥନ କେମିତି ନେବେ, ଇଏ ଗୋଟିଏ କଥା। ଯେଉଁ ଆଶାୟୀ ଥିଲେ ସେମାନଙ୍କୁ ବୁଝେଇବେ କେମିତି ଜୟ ଢୋଲକିଆ, ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଏବଂ ଜୟ ଢୋଲକିଆଙ୍କ ପାଇଁ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପୁରା ଟିମ୍ ସେଠି ପହଞ୍ଚି ସାରିଲେଣି। ଆଜି ଆପଣ ଦେଖନ୍ତୁ, ଯେତେବେଳେ ପହଞ୍ଚୁଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ସାଙ୍ଗେ ସାଙ୍ଗେ ସେ ଅଭିନନ୍ଦନ ପଣ୍ଡାଙ୍କୁ ଭେଟୁଛନ୍ତି। ଅଭିନନ୍ଦନ ପଣ୍ଡା ତାଙ୍କୁ ଯାଉଛନ୍ତି ରେଲୱେ ଷ୍ଟେସନରୁ ରିସିଭ୍ କରିବା ପାଇଁ। କାରଣ ଇଏ ହେଉଛି ମନମୋହନ ସାମଲଙ୍କ ପାଇଁ ଗୋଟେ ବଡ଼ ଟାସ୍କ ଯେ ବାପା ପୁଅଙ୍କୁ କେମିତି ବୁଝେଇବେ। ଏବଂ ଯେଉଁ କଥା କହିଲେ ଯେ ମୁଁ ନୂଆପଡ଼ାର ନୀଳକଣ୍ଠ ହେବି, ଯେଉଁ କଥା ବସନ୍ତ ପଣ୍ଡା କହିଲେ ଯେ ମୁଁ ସବୁକିଛି ସହିଯିବି, ଏବଂ ମୁଖ୍ୟମନ୍ତ୍ରୀ ଏକଥା କହିଲେ ଯେ ଦଳ ହେଉଛି ସର୍ବୋପରି ଏବଂ ଦଳ ନିଷ୍ପତ୍ତି ଆଧାରରେ ପ୍ରାର୍ଥୀ ଚୟନ ହେଉଛି, ତେଣୁ ସମସ୍ତଙ୍କର ଦାୟିତ୍ୱ ହେଉଛି ଦଳର ପ୍ରାର୍ଥୀକୁ ବିଜୟ ହାସଲ କରାଇବା। ଏ କଥା ହିଁ ଗତ ଶନିବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଏ କଥା କହିଲେ। ତେଣୁ ସମସ୍ତଙ୍କର ସହଯୋଗ କେମିତି ମିଳୁଛି, ଯେଉଁ ସିମ୍ପାଥି କାର୍ଡକୁ ଆଖି ରଖି ଏଭଳି ଏକ ଗୋଟି ଚଳେଇଲା ଭାରତୀୟ ଜନତା ପାର୍ଟି, ଏ ସିମ୍ପାଥି କେମିତି କାମ କରୁଛି ଏବଂ ଏ ସିମ୍ପାଥି ବାସ୍ତବରେ ପୁଅ ସପକ୍ଷରେ କେତେ ରହୁଛି, ଲୋକ କେତେ ଗ୍ରହଣ କରୁଛନ୍ତି। କାରଣ ଭବାନୀ, ଓଡ଼ିଶାରେ 2019 ପରେ ଯେତିକି ବାଇ ଇଲେକ୍ସନ ଦେଖିଥିବେ, ଅନେକ ନିର୍ବାଚନରେ ଆପଣ ଦେଖିଥିବେ ସବୁବେଳେ ସିମ୍ପାଥି ଗୋଟିଏ ବଡ଼ ଫ୍ୟାକ୍ଟର ହେଇଥାଏ। ବିଜେପୁର 2018 କଥା କୁହନ୍ତୁ, ଧାମନଗର କଥା କୁହନ୍ତୁ, ପିପିଲି କଥା କୁହନ୍ତୁ, ଗୋଟିଏ ବଡ଼ ଫ୍ୟାକ୍ଟର। ବାଲେଶ୍ୱରକୁ ଛାଡ଼ିଦେଲେ, ବାଲେଶ୍ୱରରେ ଯେତେବେଳେ ମଦନ ମୋହନ ଦତ୍ତଙ୍କର ବିୟୋଗ ହେଲା, ତାଙ୍କ ପୁଅ ମାନସ ଦତ୍ତଙ୍କୁ ପ୍ରାର୍ଥୀ କରାଗଲା, ସେଠି ସ୍ୱରୂପ ଦାସ ବିଜୟ ହାସଲ ହେଇଥିଲେ 2020ରେ, କିନ୍ତୁ ସେଠି ଭାରତୀୟ ଜନତା ପାର୍ଟିର ସିମ୍ପାଥି କାର୍ଡ କାମ କରିନଥିଲା। ତାପରେ ଆପଣ ଦେଖନ୍ତୁ, ବିଜୟ ରଞ୍ଜନ ସିଂ ବରିଆଙ୍କର ଯେତେବେଳେ ଦେହାନ୍ତ ହେଲା, ତାଙ୍କ ଝିଅ ସିମ୍ପାଥି କାମ କଲା। ଏବଂ ବ୍ରଜରାଜ ନଗରରେ ଆପଣ ଦେଖିବେ, ଯେତେବେଳେ କିଶୋର ମହାନ୍ତିଙ୍କର ବିୟୋଗ ହେଲା, ସେଠି ମଧ୍ୟ ଗୋଟେ ସିମ୍ପାଥି କାର୍ଡ ଆପଣ ଦେଖିଥିଲେ, ତାଙ୍କ ସ୍ତ୍ରୀ ବିଜୟ ହାସଲ କଲେ। ଏବଂ ନବକିଶୋର ଦାସଙ୍କର ଯେତେବେଳେ ବିୟୋଗ ହେଲା, ସେଠି ତାଙ୍କ ଝିଅ ସଂକ୍ରାନ୍ତରେ ଗୋଟେ ସିମ୍ପାଥି ଦେଖିବା ପାଇଁ ମିଳିଲା। ତେଣୁ ଉପନିର୍ବାଚନରେ ସବୁବେଳେ ଗୋଟେ ସିମ୍ପାଥି ବଡ଼ ଫ୍ୟାକ୍ଟର ହେଇଥାଏ, ବାଲେଶ୍ୱରକୁ ଛାଡ଼ିଦେଲେ। ଏବଂ ତିର୍ତ୍ତୋଲରେ ଆପଣ ମଧ୍ୟ ବାଇ ଇଲେକ୍ସନରେ ବିଷ୍ଣୁ ଦାସଙ୍କ ବିୟୋଗ ପରେ ମଧ୍ୟ ସେଠି ଅନୁକମ୍ପା ଭୋଟ ମଧ୍ୟ ଦେଖିବା ପାଇଁ ମିଳିଲା। ତେଣୁ ଯେଉଁ ଅଙ୍କ କଷିଛି, ଯେଉଁ ଗୋଟି ଚଳାଉଛି ଭାରତୀୟ ଜନତା ପାର୍ଟି ସିମ୍ପାଥିର କଥା କହିକି, ତେଣୁ ଇଏ ସିମ୍ପାଥି କେତେ କାମ କରୁଛି ଯେତେବେଳେ ଜନାଦେଶ ଆସିବ 14 ତାରିଖରେ, ସେତେବେଳେ ହିଁ ସ୍ପଷ୍ଟ ହେବ। ଭବାନୀ, ଦ୍ୱିତୀୟ କଥା ଆସିବା ପାଇଁ ଚାହିଁବି, ଭାରତୀୟ ଜନତା ପାର୍ଟିର ଯେଉଁ କଥା କହୁଥିଲି, 10 ମନ୍ତ୍ରୀ ସେଠିକି ଯିବେ, ପଞ୍ଚାୟତ ଜଗିବେ, ଗାଁ ଜଗିବେ, 50ରୁ ଉର୍ଦ୍ଧ୍ୱ ବିଧାୟକ ମଧ୍ୟ ସେଠି ଗଡ଼ ସମ୍ଭାଳିବେ। କେମିତି ଭାରତୀୟ ଜନତା ପାର୍ଟିର ଭୋଟ ବଢ଼ିବ, ଏ ଆସନ କେମିତି ଦଖଲ କରାଯିବ? ଭବାନୀ, ଟିକେ ଫ୍ଲାସବ୍ୟାକକୁ ଯିବା ପାଇଁ ଚାହିଁବି ଯେ କ'ଣ ରହିଛି ବାସ୍ତବରେ ନୂଆପଡ଼ାର ଗଣିତ। ନୂଆପଡ଼ାରେ ଆପଣ ଦେଖିବେ ଦୁଇଟି ବ୍ଲକ ରହିଛି, ଦୁଇଟି ଏନ୍ଏସି ରହିଛି। ଦୁଇଟି ବ୍ଲକ, ଗୋଟିଏ ହେଉଛି ନୂଆପଡ଼ା, ଆପଣ ଦେଖିବେ 31ଟି ପଞ୍ଚାୟତ, କୋମନା ହେଉଛି 32ଟି ପଞ୍ଚାୟତ। ସେଠି ଆପଣ ଦେଖିବେ କୋମନାରେ ବିଜୁ ଜନତା ଦଳ ବ୍ଲକ ଚେୟାରମ୍ୟାନ ଦଖଲ କରିଛି। ନୂଆପଡ଼ାରେ ଆପଣ ଯଦି ଦେଖିବେ ବିଜୁ ଜନତା ଦଳ ସେଠି ମଧ୍ୟ ବ୍ଲକ ଦଖଲ କରିଛି ଏବଂ ଖରିଆର ରୋଡ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ତାପରେ ନୂଆପଡ଼ାରେ ହିଁ ବିଜୁ ଜନତା ଦଳ। ଆଉ ପାଞ୍ଚ ଯେଉଁ ରହିଛି 6ଟି ଜିଲ୍ଲା ପରିଷଦ ଜୋନ୍, ତା ଭିତରେ ବିଜୁ ଜନତା ଦଳ 5ଟି, କଂଗ୍ରେସ ମଧ୍ୟ ଗୋଟିଏ ଥିଲା। ଇଏ ହେଉଛି 2022 ଯେଉଁ ପଞ୍ଚାୟତ ନିର୍ବାଚନ ଥିଲା, ଇଏ ହେଉଛି ଗ୍ରାଉଣ୍ଡ ବା ତୃଣମୂଳ ସ୍ତରରେ ଇଏ ହେଉଛି ଫଳାଫଳ ଥିଲା। ତେଣୁ ଏବେ ଯେତେବେଳେ ତିନି ରାଜନୈତିକ ଦଳ ମଇଦାନକୁ ଓହ୍ଲାଉଛନ୍ତି, ପଛରେ ପଡ଼ିଯାଇଛି ଭାରତୀୟ ଜନତା ପାର୍ଟି। ଏପର୍ଯ୍ୟନ୍ତ ସୁଦ୍ଧା କସରତ କରା ଚାଲିଛି, ଅଙ୍କ କଷା ଚାଲିଛି, କିନ୍ତୁ ତାର ଅଙ୍କ ଛିଡ଼ୁନି। ବିଜୁ ଜନତା ଦଳ କାହାକୁ ସେଠି ପ୍ରାର୍ଥୀ କରିବ? ଅନେକ ଆଶାୟୀ ଅଛନ୍ତି, ଆଶାୟୀଙ୍କୁ ବୁଝେଇବା, ଗୋଟେ ସେଭଳି ପ୍ରାର୍ଥୀ ଆଣିବା, ସିଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଦଳ ପାଇଁ। ବିଭିନ୍ନ ଦିଗକୁ ବିଚାର ବିମର୍ଶ କରୁଛି। ହୁଏତ ମହିଳା କାର୍ଡ ବିଜୁ ଜନତା ଦଳ ଖେଳିପାରେ, ଯେତେବେଳେ ସିମ୍ପାଥି କାର୍ଡ ଭର୍ସେସ୍ ଆପଣ ଦେଖିବେ ଆଦିବାସୀ କାର୍ଡ, ତେଣୁ ବିଜୁ ଜନତା ଦଳ ମହିଳା ଚେହେରାକୁ ସାମ୍ନାକୁ ମଧ୍ୟ ଆଣିପାରେ, ଏ କଥା ଚ୍ୟାଲେଞ୍ଜ ହେଉଛି। କିନ୍ତୁ ବଡ଼ ଲଢ଼େଇ ହେଉଛି, ରାଜ୍ୟବାସୀ ଗୋଟିଏ ବଡ଼ ଫାଇଟ୍ ଦେଖିବେ ନୂଆପଡ଼ାରେ, କାରଣ ଇଏ ଅତ୍ୟନ୍ତ ସମ୍ମାନର ପ୍ରଶ୍ନ। ଭକ୍ତ ଦାସଙ୍କ ପାଇଁ ଟର୍ଣ୍ଣିଂ ପଏଣ୍ଟ, ଲୋକପ୍ରିୟତାର ପ୍ରମାଣ ଦେବେ ମୋହନ ମାଝୀ। ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା, ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଧରି ଗୋଟିଏ ନାଁରେ ହିଁ ନିର୍ବାଚନ ବୈତରଣୀ ପାର ହେଉଥିଲା ଯେ ନବୀନ ବାବୁଙ୍କର ଲୋକପ୍ରିୟତା, ସେଇ ଲୋକପ୍ରିୟତା ଗୋଟିଏ ପଟେ ଆପଣ ଦେଖିଲେ 24ରେ ତ ସେଇ ଲୋକପ୍ରିୟତାକୁ ଗୋଟେ ଝଟକା ଲାଗିଥିଲା। ତେଣୁ 2025 ଉପନିର୍ବାଚନରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କାୟମ ରହୁଛି, ବଳବତ୍ତର ରହୁଛି ନା ଲୋକପ୍ରିୟତାକୁ ଲୋକେ ଭୁଲି ଯାଉଛନ୍ତି, ସିଏ ହିଁ ସବୁଠୁ ବଡ଼ କଥା। ଭବାନୀ, ଗୋଟିଏ ବଡ଼ ବାର୍ତ୍ତା ଆସିବ। ଆଉ ଭାରତୀୟ ଜନତା ପାର୍ଟି ଶିବିର ଉପରେ ଯେଉଁ ନଜର ଥିଲା, ଜୟ ଢୋଲକିଆଙ୍କ ନାଁ ଦଳ ଘୋଷଣା କଲା।
ଓକେ, ତାକୁ ନେଇକରି ଔପଚାରିକତାକୁ ପୂରଣ କରିଦିଆଗଲା। ଗୋଟେ ବଡ଼ ଚ୍ୟାଲେଞ୍ଜ ବିବର୍ତ୍ତନ। ହୁଏତ ଜୟ ଢୋଲକିଆଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଖୁବ୍ ଆତ୍ମବିଶ୍ୱାସ ଭାରତୀୟ ଜନତା ପାର୍ଟିର ବଢ଼ିଛି ଏବଂ ସେଇଥିପାଇଁ ସୁଜିତ କୁମାର ଗତକାଲି ଜ୍ୟୋତିପ୍ରକାଶ ଆମ ସହଯୋଗୀଙ୍କୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇକରି କହିଲେ ଯେ ଆମେ 50,000 ଭୋଟ ବ୍ୟବଧାନରେ ଜିତିବୁ। ଅର୍ଥାତ୍ ଜୟ ଢୋଲକିଆଙ୍କୁ ସାମିଲ କରି ଭାରତୀୟ ଜନତା ପାର୍ଟି ଭାବିଛି ଯେ ଆମେ ଅଧା ବାଜି ଜିତି ସାରିଲୁଣି। ଓକେ, ଜ୍ୟୋତିପ୍ରକାଶ, ଗତକାଲି ଏଇଭଳି ଏକ ପ୍ରତିକ୍ରିୟା, ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ, ଆପଣଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାରରେ ସୁଜିତ କୁମାର ଯେଉଁ ସଂକେତ ଦେଲେ, ଇଏ ଏହା ସୂଚନା ଦେଉଛି ଯେ ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରି ବା ତାଙ୍କୁ ପ୍ରାର୍ଥୀ ଭାବରେ ତାଙ୍କ ନାଁ ଘୋଷଣା କରି ଅଧା ବାଜି ଜିତିଗଲା ବୋଲି ଭାବି ସାରିଲାଣି।
ଦେଖନ୍ତୁ, ଗତ ଶୁକ୍ରବାର ଠାରୁ ଭାରତୀୟ ଜନତା ପାର୍ଟି ଯେଉଁ ଗୋଟି ଚଳେଇଛି, ଯେଉଁ ଅଙ୍କ କଷିଛି, ତା ଧୀରେ ଧୀରେ ସଫଳ ହେଇଛି। ଅନୁକମ୍ପା ପାଇଁ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରାଗଲା ଆଉ ତାପରେ ଯେତେବେଳେ ଜୟ ଢୋଲକିଆ ମିଶିଗଲେ ଏବଂ ଭାରତୀୟ ଜନତା ପାର୍ଟିର କନଫିଡେନ୍ସ ଲେଭେଲ ଭେରି ହାଇ ଅଛି। ତେଣୁ ଗତକାଲି ସୁଜିତ କୁମାର ସେଇ କଥା କହିଲେ ଯେ ଆମେ 50,000 ଭୋଟ ବ୍ୟବଧାନରେ ଜିତିବୁ। ଭବାନୀ, ଏ କଥା କହୁଛନ୍ତି, କିନ୍ତୁ ଆପଣ ଦେଖିବେ 2000 ପାଖରୁ 2024 ଭିତରେ, 2000 ମସିହାରେ ସେଠି ବସନ୍ତ ପଣ୍ଡା ବିଧାୟକ ହେଲେ, 2004ରେ ପ୍ରଥମ ଥର ପାଇଁ ରାଜେନ୍ଦ୍ର ଢୋଲକିଆ ବିଧାୟକ ହେଲେ, ତାପରେ 2014ରେ ଆପଣ ଦେଖିବେ ରାଜେନ୍ଦ୍ର ଢୋଲକିଆ କଣ୍ଟିନ୍ୟୁ କଲେ, 4ର 14ରେ ବସନ୍ତ ପଣ୍ଡା ସେଠି ବିଧାୟକ ହେଲେ ଏବଂ 19-24 ରାଜେନ୍ଦ୍ର ଢୋଲକିଆ। ଏବଂ 2000 ମସିହାରୁ 2000 ଆପଣ 24 ଭିତରେ ଯଦି ଦେଖିବେ, ସେଠି ଫଳାଫଳ ସବୁବେଳେ ଗୋଟେ ନେକ୍ ଟୁ ନେକ୍ ଫାଇଟ୍ ହୁଏ। ଗତ ଥର ଆପଣ ଦେଖିଥିଲେ 9000 ବ୍ୟବଧାନ। ତେଣୁ ଅନେକ ସମୟରେ ସେଠି ଫାଇଟ୍ ଦେଖିବା ପାଇଁ ମିଳିଛି, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଫାଇଟ୍ ଦେଖିବା ପାଇଁ ମିଳିଛି, କାରଣ 2009 ପର୍ଯ୍ୟନ୍ତ ମେଣ୍ଟରେ ସେଠି ଭାରତୀୟ ଜନତା ପାର୍ଟି ସେ ଆସନଟିକୁ ସବୁବେଳେ ଦଖଲ ରଖିଥା, କିନ୍ତୁ 4ରେ ସେଠି ସ୍ୱାଧୀନ ଭାବେ ଜିତିଥିଲେ ରାଜେନ୍ଦ୍ର ଢୋଲକିଆ। ଲଢ଼େଇ ସବୁବେଳେ ନେକ୍ ଟୁ ନେକ୍ ହୁଏ। କିନ୍ତୁ ଏବେ କଥା ଆସୁଛି, ଯେତେବେଳେ 16 ମାସ ପରେ ପୁଣି ଆଉ ଏକ ନିର୍ବାଚନ ଦେଖୁଛନ୍ତି ନୂଆପଡ଼ାବାସୀ, ସେମାନଙ୍କ ମନ ଭିତରେ କ'ଣ ଚାଲିଛି, ସେମାନେ କ'ଣ ଚାହୁଁଛନ୍ତି? କାରଣ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ନୂଆପଡ଼ାର ଦାୟିତ୍ୱ ମୋର, ବିକାଶ ଦାୟିତ୍ୱ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ସହିତ, ସରକାର ସହିତ ରହୁଛନ୍ତି ନା ବିରୋଧୀ କଂଗ୍ରେସ ସହିତ ନେଉଛନ୍ତି ନା ବିଜେଡ଼ି ସହିତ? କିନ୍ତୁ ଭବାନୀ, ଏହାର ଭିତରେ ଆପଣ ତିନିଟି ରାଜନୈତିକ ଦଳର କ୍ୟାମ୍ପ କଥା ମୁଁ କହୁଥିଲି, କିନ୍ତୁ ବିଜୁ ଜନତା ଦଳ ଶିବିରକୁ ପୁଣି ଥରେ ଆସିବା ପାଇଁ ଚାହିଁବି। ଯେଉଁ ଗୋଟିଏ ପରେ ଗୋଟିଏ ନିର୍ବାଚନ ଜିତିବା ବିଜେଡ଼ିର ସବୁଠୁ ବଡ଼ ଲକ୍ଷ୍ୟ ହୋଇଥାଏ। ନିର୍ବାଚନ ବୈତରଣୀ ପାର ହେବାରେ ବିଜେଡ଼ି ଖୁବ୍ ପାରଙ୍ଗମ ଥିଲା, ଏକଥା ରାଜ୍ୟବାସୀ ଦେଖୁଛନ୍ତି। କିନ୍ତୁ ଆଜିର ଦିନରେ ଯେତେବେଳେ କ୍ଷମତାରୁ ଦଳ ଆଉଟ୍ ହେଇଯାଉଛି, ଦଳ ପାଖରେ ସତ୍ତା ନାହିଁ, ସେତେବେଳେ ଦଳ ଗୋଟିଏ ବଡ଼ ଦ୍ୱିଧାରେ ସମ୍ମୁଖୀନ ହେଉଛି। ପ୍ରାର୍ଥୀ ଚୟନ ହେଇପାରୁନି। ଦଳ ଯେଉଁ ରେଟ୍ରେ ଆମେ ଯେତିକି ବାଇ ଇଲେକ୍ସନ 2007ରେ, 2019ରେ ଦେଖିଛୁ, 2019ରୁ 2023 ଭିତରେ 8 7ଟି ବାଇ ଇଲେକ୍ସନ ଆପଣ ବିଜୁ ଜନତା ଦଳ ଦେଖୁଥିବେ କେଉଁଭଳି ଭାବେ ସମରସଜ୍ଜା କରି ନିର୍ବାଚନ ଲଢ଼ିଥାଏ। କିନ୍ତୁ ସେଇ ଜିନିଷଟି ଦେଖି ଗ୍ରାଉଣ୍ଡରେ ଦେଖିବା ପାଇଁ ମିଳିପାରୁନି, ଯେଉଁ କଥା ଭାରତୀୟ ଜନତା ପାର୍ଟି, କଂଗ୍ରେସ କରୁଛନ୍ତି। ତେଣୁ ବିଜେଡ଼ି ଏ ଗଡ଼କୁ କେମିତି ବଜାୟ ରଖିବ, ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଯେଉଁ ନେତୃତ୍ୱ ନୂଆପଡ଼ାରୁ ଆସୁଛନ୍ତି, ମନୋଜ ମିଶ୍ର କଥା କୁହନ୍ତୁ, ଭାନୁ ପ୍ରତାପ ସିଂ ମାଝୀଙ୍କ କଥା କୁହନ୍ତୁ ବା ଆପଣ ଦେଖନ୍ତୁ ଅବନୀ ଯୋଶୀ, ସେମାନଙ୍କୁ ନବୀନ ପଟ୍ଟନାୟକ କି ପ୍ରକାର ସନ୍ଦେଶ ଦେଉଛନ୍ତି ଏବଂ ସେମାନେ ଏ କଥା ପ୍ରାର୍ଥୀ ସଂକ୍ରାନ୍ତରେ ଚୂଡ଼ାନ୍ତ ହେବ, ସେମାନେ ମଧ୍ୟ ନବୀନ ପଟ୍ଟନାୟକ ଅନୁରୋଧ କରିବେ ଯେ ଆପଣ ମଇଦାନକୁ ଆସନ୍ତୁ, ଆମକୁ ସହଯୋଗ କରନ୍ତୁ ଯେ ବିଜେଡ଼ି ପ୍ରାର୍ଥୀ ସେଠି କେମିତି ବିଜୟ ହାସଲ କରିବ। ନବୀନ ପଟ୍ଟନାୟକକୁ ମଧ୍ୟ ଆଜି ଅନୁରୋଧ କରିବେ। ଦଳ ମଧ୍ୟ ଗୋଟେ ଦୋଛକିରେ ପଡ଼ିଛନ୍ତି। ସୁପ୍ରିମୋ ବାସ୍ତବରେ ସେଠି ଗ୍ରାଉଣ୍ଡକୁ ଓହ୍ଲେଇବେ, କାରଣ ଅସୁସ୍ଥତା ଅଛନ୍ତି ନବୀନ ପଟ୍ଟନାୟକ, ଦିଲ୍ଲୀରୁ ଫେରିଛନ୍ତି ଏବଂ ତା ପୂର୍ବରୁ ମଧ୍ୟ ହସ୍ପିଟାଲ ମୁମ୍ବାଇରୁ ଫେରିଥିଲେ।
ଜ୍ୟୋତିପ୍ରକାଶ, ଆଉ ଏକ କଥା, ଉପନିର୍ବାଚନ ମାନେ ଶାସକ ଦଳ ସପକ୍ଷରେ ସବୁବେଳେ ଟ୍ରାକ୍ ରେକର୍ଡ ଥାଏ।
ମଇଦାନକୁ ଓହ୍ଲେଇବେ କି ଏବଂ ପ୍ରଚାର କରିବେ କି ପ୍ରାର୍ଥୀଙ୍କ ପାଇଁ?
ବୋଧହୁଏ ଧାମନଗର ଏବଂ ତଲସରା, ଯେତୋଟି 2000 ମସିହା ପରଠାରୁ ଉପନିର୍ବାଚନ ହେଇଛି, ତଲସରା ଉପନିର୍ବାଚନ ମଣ୍ଡଳୀରେ ଭିନ୍ନ ଟିକେ ଫଳାଫଳ ଆସିଥିଲା ଏବଂ ତାପରେ ଧାମନଗର ଉପନିର୍ବାଚନରେ ମଧ୍ୟ ଭିନ୍ନ ଫଳାଫଳ ଆସିଥିଲା, ଅର୍ଥାତ୍ ଶାସକ ଦଳ ସପକ୍ଷରେ ଯାଇନଥିଲା ଫଳାଫଳ। ତେଣୁ ଇଏ ନିର୍ବାଚନ ଏକ ଏସିଡ୍ ଟେଷ୍ଟ ସମସ୍ତ ରାଜନୈତିକ ଦଳ ପାଇଁ ଏବଂ ସେଇଥିପାଇଁ ଶାସକ ଦଳ ଯେହେତୁ ଟ୍ରାକ୍ ରେକର୍ଡ ଶାସକ ଦଳ ସପକ୍ଷରେ, ତେଣୁ ଅପେକ୍ଷାକୃତ ଭାରତୀୟ ଜନତା ପାର୍ଟି ପାଖରେ ଆତ୍ମବିଶ୍ୱାସ ରହିବା ବି ଅଧିକ ସ୍ୱାଭାବିକ।
ଭବାନୀ, ଯେଉଁ କଥା କହୁଥିଲେ, ଧାମନଗର ଆଉ ତଳସରାକୁ ଛାଡ଼ିଦେଲେ ଅନେକ ସମୟରେ ଶାସକ ଦଳ ଫେଭରରେ ମଧ୍ୟ ଯାଇଛି ବାଇ ଇଲେକ୍ସନ, କାରଣ ସବୁବେଳେ ସେ ଭୋଟର ମାନେ ସରକାରକୁ ପସନ୍ଦ କରିଛନ୍ତି, ସରକାର ସହିତ ରହିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଭବାନୀ, ଏଇ ଟିକେ ଭବାନୀ ଟିକେ ମନେ ପକେଇଦେବା ପାଇଁ ଚାହିଁବି ଯେ ତୃତୀୟ ବାଇ ଇଲେକ୍ସନ ସ୍ୱାଧୀନତା ପରେ ନୂଆପଡ଼ାରେ ହେବା ପାଇଁ ଯାଉଛି। 74 ମସିହାରେ ଗୋଟିଏ ବାଇ ଇଲେକ୍ସନ ହେଇଥିଲା ଆଉ 1997ରେ ଗୋଟିଏ ରୋଚକ ଫାଇଟ୍ ହେଇଥିଲା। ଆପଣଙ୍କୁ ଟିକେ ମନେ ପକେଇଦେବା ପାଇଁ ଚାହିଁବି, ସେତେବେଳେ ସିନିୟର ଘାସିରାମ ମାଝୀ ଗୋଟେ ପପୁଲାର ଲିଡର ଥିଲେ, ସାତ ସାତ ଥର ବିଧାୟକ, ଲଗାତାର ଭାବେ ସେ ଜିତିକି ଆସୁଥିଲେ। ତାଙ୍କର ସେ ବିଧାୟକ ଥିଲେ। 1995 ଯେଉଁ ନିର୍ବାଚନ ହେଇଥିଲା, ଯେତେବେଳେ କଂଗ୍ରେସ ସେଠି କଂଗ୍ରେସ ସରକାରରେ ଥିଲା, ଘାସିରାମ ମାଝୀ ସେଠି ନିର୍ବାଚିତ ହେଇଥିଲେ। ଘାସିରାମ ମାଝୀଙ୍କର ଯେତେବେଳେ 1997ରେ ବିୟୋଗ ଘଟିଲା, ସେଠି କଂଗ୍ରେସ ଜଗନ୍ନାଥ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଥିଲା ଆଉ ଜନତା ଦଳ ହାତରୁ ସେ ଆସନଟି ଖସି ଯାଇଥିଲା। ଆଉ ସେତେବେଳେ ଜଗନ୍ନାଥ ପଟ୍ଟନାୟକ ଜିତିଥିଲେ ଆଉ ମିନିଷ୍ଟର ହେଇଥିଲେ। 1997 ଇଏ ହେଉଛି ବାଇ ଇଲେକ୍ସନ ଥିଲା। ତେଣୁ ତାପରେ ଇଏ ହେଉଛି ତୃତୀୟ ବାଇ ଇଲେକ୍ସନ ହେବା ପାଇଁ ଯାଉଛି ନୂଆପଡ଼ାରେ। ତେଣୁ ନୂଆପଡ଼ାବାସୀ କ'ଣ ଚିନ୍ତା କରୁଛନ୍ତି, 2,51,000 ଭୋଟର କ'ଣ ତାଙ୍କ ମନ ଭିତରେ ଚାଲିଛି? କାରଣ ଗୋଟିଏ ପଟେ ଆପଣ ଦେଖିବେ 1 ଲକ୍ଷ ଯେଉଁ 7,000ରୁ 8,000 ଆଦିବାସୀ ଭୋଟ ରହିଛି, ସେମାନେ କ'ଣ ନିର୍ଣ୍ଣୟ ନେଉଛନ୍ତି, କାହା ସହିତ ରହିବେ? କାରଣ ନିଜେ ହିଁ ଆଦିବାସୀ ଚେହେରା ହିସାବରେ ମୁଖ୍ୟମନ୍ତ୍ରୀ ସେଠି ପ୍ରଚାର ମଇଦାନକୁ ଓହ୍ଲେଇବେ।
ଆଜି ହୁଏତ ଚିତ୍ର ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯାଇପାରେ। ତିନି ଦଳର ପ୍ରାର୍ଥୀଙ୍କ ନାଁ ତିନି ଦଳ ଘୋଷଣା କରିଦେବେ, କାରଣ ଦୁଇ ଦଳ ବର୍ତ୍ତମାନ ସୁଦ୍ଧା ଘୋଷଣା କରିସାରିଲେଣି। କେବଳ ବିଜୁ ଜନତା ଦଳ ହିଁ ପ୍ରାର୍ଥୀ ଘୋଷଣା କରିନାହିଁ। ତ ଅପେକ୍ଷା ସନ୍ଧ୍ୟା ସମୟକୁ ରହିଲା, ଯେତେବେଳେ ନବୀନ ନିବାସରୁ ସଂକେତ ଆସିବ ବା ଏ ଖବର ଆସି ପହଞ୍ଚିବ ଯେ ବିଜୁ ଜନତା ଦଳ ମଧ୍ୟ ଫାଇନାଲ କରିଦେଲା, ଅର୍ଥାତ୍ ଚୂଡ଼ାନ୍ତ କରିଦେଲା କିଏ ବିଜୁ ଜନତା ଦଳର ପ୍ରାର୍ଥୀ ହେବ ନୂଆପଡ଼ା ଉପନିର୍ବାଚନ ପାଇଁ।